ଏଇଟା କରନି, କାହିଁ କହିଲେ ଟିଚର ମାନଙ୍କୁ ଯଦି ଆମେ ଦାବି
ନାଇଁ, ଟିଚର ମାନଙ୍କର 100 ଗୁଣରେ ଭୁଲ। ଆପଣ କଣ ଜାଣିଛନ୍ତି କହିଲେ? ଏମାନଙ୍କର ଶୁଣନ୍ତୁ, ଏମାନଙ୍କର ଟିଚର ମାନଙ୍କର କାମ କଣ?
ଲାଉଡ ଭଏସ।
ଶିକ୍ଷକମାନେ ପିଲା ଦଶମ
Madam, never use a word without understanding.
ଧୀରେ ଧୀରେ, ସାଉଣ୍ଡ ଧୀରେ।
ସ୍କୁଲରେ ଆଉ ପାଠ ପଢ଼ାଯାଉନି, ଦେହ ବ୍ୟବସାୟ କେମିତି କରିବ ତାହା ଶିକ୍ଷା ଦିଆଯାଉଛି। କ୍ଲାସ୍ ରୁମ୍କୁ ନ ଆସି କେମିତି ହୋଟେଲ ରୁମ୍କୁ ଯିବ ତାହା ଶିକ୍ଷା ଦେଉଛନ୍ତି ସ୍କୁଲର ଶିକ୍ଷୟିତ୍ରୀ। ସେଇଟା ପୁଣି ଦଶମ ଶ୍ରେଣୀ ଛାତ୍ରୀମାନଙ୍କୁ। ଯେଉଁ ସ୍କୁଲରେ ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାଠ ପଢ଼ିଥିଲେ, ସେ ସ୍କୁଲରେ ଏହିଭଳି ଲଜ୍ଜାଜନକ ଶିକ୍ଷା ଦିଆଯାଉଛି। ଏହା ହେଉଛି ଭୁବନେଶ୍ୱରର ରାଜଧାନୀ ବାଳିକା ବିଦ୍ୟାଳୟର ୟୁନିଟ୍ 2ର ଲଜ୍ଜାଜନକ ଦୃଶ୍ୟ। ସ୍କୁଲର କିଛି ଛାତ୍ରୀ ଲେଟ୍ରେ ଶ୍ରେଣୀଗୃହରେ ପହଞ୍ଚିବାରୁ ଶ୍ରେଣୀରେ ଉପସ୍ଥିତ ଥିବା ଶିକ୍ଷୟିତ୍ରୀ ସେହି ଛାତ୍ରୀଙ୍କୁ ଦେହ ବ୍ୟବସାୟ, ହୋଟେଲ ରୁମ୍ କଥା କହିଥିଲେ। ସେଠୁ ଛାତ୍ରୀମାନେ ଘରକୁ କାନ୍ଦି କାନ୍ଦି ଚାଲି ଯାଇଥିଲେ ଆଉ ପରିବାର ଲୋକଙ୍କୁ କହିଥିଲେ। ପରିବାର ଲୋକ ଆସି ସ୍କୁଲର ଅଭିଭାବକଙ୍କୁ ଜଣାଇଥିଲେ। ଯେଉଁ ଶିକ୍ଷୟିତ୍ରୀ ପାଇଁ ଏତେ ସବୁ ଲଜ୍ଜାଜନକ ଘଟଣା ଉଠିଲା, ସେ ଶିକ୍ଷୟିତ୍ରୀ ସ୍କୁଲରେ ଉପସ୍ଥିତ ନଥିଲେ। ଫୋନ୍ କରିବାରୁ ଛୁଟିରେ ଅଛି ବୋଲି କଲ୍ କାଟି ଦେଉଛନ୍ତି।